ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ଡିବିଟି ସ୍କିମ୍ ପାଇଁ ଅନଲାଇନ୍ ଆବେଦନର ଶେଷ ସୁଯୋଗ। ତେବେ ଏହାର ଲାଷ୍ଟ ଡେଟ୍ କେବେ, ଏଥିରେ କେଉଁମାନେ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ପ୍ରଥମେ ତ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସ୍କଲାରସିପ୍ ଓଡ଼ିଶା। ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ଓଡ଼ିଶା State Scholarship Portal, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି scholarship.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ପ୍ରଥମେ ସ୍କିମ୍ସ ଉପରେ କ୍ଲିକ୍ କରନ୍ତୁ। ତ ସ୍କିମ୍ସରେ ଯେମିତିକି ଆପଣମାନେ ଏଠାରେ ଦେଖିବା ପାଇଁ ପାଉଥିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବିଜୁ ଯୁବ ସଶକ୍ତିକରଣ ଯୋଜନା laptop DBT, last date to apply 23 August 2024। ତ ଏଇ ଲାପଟପ୍ ଡିବିଟି ସ୍କିମ୍ ବାବଦରେ ଡିଟେଲ୍ସ ଜାଣିବା ପାଇଁ ଏଠାରେ ଆପଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନଙ୍କୁ ଏଠାରେ ଇଲିଜିବିଲିଟି ଡିଟେଲ୍ସ ଶୋ କରୁଥିବ। ତ ଏକାଡେମିକ୍ ଇୟର୍ରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଇଟା ହେଉଛି 2023-24 ପିଲାମାନଙ୍କ ପାଇଁ। ଏଥିରେ ଜେନେରାଲ, SC, ST, OBC, SEBC, EBC ସମସ୍ତ ପିଲା ଆବେଦନ କରିପାରିବେ। ତ ଏହାର ଲିଷ୍ଟ ମଧ୍ୟ ରହିଛି। ସେଇ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ ହିଁ କେବଳ ଏଇ ଲାପଟପ୍ ଡିବିଟି ସ୍କିମ୍ ପାଇଁ ଆବେଦନ କରିପାରିବେ। ତ ସେଇ ଲିଷ୍ଟ ଆପଣ କିପରି ଚେକ୍ କରିପାରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ ଦେଖେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଥିରେ ଡକୁମେଣ୍ଟ ଆବଶ୍ୟକ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ ଏବଂ ଆପଣଙ୍କର ଲାଷ୍ଟ ଏକ୍ଜାମ୍ ମାର୍କସିଟ୍ ବା +2ର ମାର୍କସିଟ୍। ଏଥିରେ ସ୍କଲାରସିପ୍ ଆମାଉଣ୍ଟଟି ରହିଛି 30,000 ଟଙ୍କା, ଯେଉଁଟାକି ଆପଣଙ୍କୁ ଲାପଟପ୍ କିଣିବା ପାଇଁ ମିଳିବ। ଏ ବାବଦରେ ଡିଟେଲ୍ସ ଗାଇଡ଼ଲାଇନ୍ ଚେକ୍ କରିବା ପାଇଁ ଏଠି ଆପଣମାନେ ପିଡିଏଫ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ ପିଡିଏଫ୍ ଡାଉନଲୋଡ୍ ହେଇଯିବ। ଏହି ପିଡିଏଫ୍ରେ ଆପଣ ଡିଟେଲ୍ସ ଚେକ୍ କରିପାରିବେ। ତ এই ପିଡିଏଫ୍ର ତଳକୁ ଆସିଲା ପରେ ପୁରା ଲାଷ୍ଟ ପେଜ୍ରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଏଠାରେ ଗୋଟିଏ ଫର୍ମ ଶୋ କରୁଛି। ତ ଏଇ ଫର୍ମଟି ହେଉଛି application for linking or seeding Aadhaar number and receiving DBT benefits into bank account, NPCI mapping। ତ ଏଇ ଲାପଟପ୍ ଡିବିଟି ସ୍କିମ୍ରେ ଯେଉଁମାନେ ଟଙ୍କାଟି ପାଇବେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଯେମିତି ଡିବିଟି ଲିଙ୍କ ଥିବ। ଯଦି ଲିଙ୍କ ନାହିଁ, ତାହେଲେ ଆପଣ ଏଇ ଲାଷ୍ଟ ପେଜ୍ର ଫର୍ମର ପ୍ରିଣ୍ଟ ଆଉଟ୍ଟି ବାହାର କରି ଏଟାକୁ ଫିଲ୍ଅପ୍ କରି ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟଟି ଅଛି, ସେଠାରେ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ ସହିତ ଏଇ ଫର୍ମଟିକୁ ଡିପୋଜିଟ୍ କଲା ପରେ ଆପଣଙ୍କ ସେଇ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ହେଇଯିବ। ତାପରେ ସେଇ ସ୍କଲାରସିପ୍ ଆମାଉଣ୍ଟଟି ଆପଣ ଅତି ସହଜରେ ସେଇ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଦେନ୍ ଏବେ ଆସନ୍ତୁ ଦେଖିବା କି ଆପଣଙ୍କର ସେଇ ଲିଷ୍ଟଟିକୁ ଆପଣମାନେ କିପରି ଚେକ୍ କରିବେ, ଯେଉଁ ଲିଷ୍ଟରେ ନାମ ଥିଲେ ଆପଣ ଏଇ ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ଡିବିଟି ସ୍କିମ୍ ପାଇଁ ଆବେଦନ କରିପାରିବେ। ତ ସେଥିପାଇଁ ଆପଣ ୱେବସାଇଟ୍ର ହୋମ୍ ପେଜ୍କୁ ଆସନ୍ତୁ। ଏଠାରେ ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି ଆନାଉନ୍ସମେଣ୍ଟ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠାରେ ବିଭିନ୍ନ ଆନାଉନ୍ସମେଣ୍ଟ ଶୋ କରୁଥିବ। ତ ଏସବୁ ଭିତରୁ ଆପଣମାନେ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, 23 August 2024, Higher Education Department, extension of deadline of laptop DBT scheme 2023-24 up to 23/8/2024। ଏଠାରେ ଆପଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, they extend the deadline for submission of online applications for financial assistance to meritorious 12th pass out students for purchase of laptop DBT scheme for year 2023-24 till 23 August 2024। ମାନେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଠାରେ 2023-24 ବା ପ୍ରିଭିୟସ୍ ଇୟର୍ର +2 ପାସ୍ ଆଉଟ୍ ହେଇଥିବା ପିଲାମାନଙ୍କ ପାଇଁ ଯେଉଁ ଲାପଟପ୍ ଡିବିଟି ସ୍କିମ୍ ପାଇଁ ଆପ୍ଲାଇ ଚାଲିଥିଲା, ତାର ଡେଡଲାଇନ୍ ବା ଲାଷ୍ଟ ଡେଟ୍ଟିକୁ ଏକ୍ସଟେଣ୍ଡ କରାଯାଇଛି। ଲାଷ୍ଟ ଡେଟ୍ଟି ହେଉଛି 23 ଅଗଷ୍ଟ 2024। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ 2023ରେ +2 ପାସ୍ ଆଉଟ୍ ହେଇଥିବା ପିଲାମାନେ, ଯେଉଁମାନଙ୍କର ସେଇ ଲିଷ୍ଟରେ ନାମ ଥିବ, ସେମାନେ ଆବେଦନ କରିପାରିବେ। ତ ସେଇ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ତାହା ଚେକ୍ କରିବା ପାଇଁ ଏଠାରେ ଆପଣଙ୍କର ଡାଉନଲୋଡ୍ ୱାନ୍ରେ ଯେଉଁ ପିଡିଏଫ୍ ଆଇକନ୍ଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ସେଇ ପିଡିଏଫ୍ଟିକୁ ଆପଣ ଡାଉନଲୋଡ୍ କରିନିଅନ୍ତୁ। ତ ଓପନ୍ କଲା ପରେ ଏଠାରେ ପୁରା ଲିଷ୍ଟ ଆପଣମାନେ ଦେଖିବା ପାଇଁ ପାଉଥିବେ, student has not apply for laptop DBT scheme for the academic season 2023-24। ଏଠି ସେମାନଙ୍କର district name, roll number, college name, stream ଏବଂ USSP registered status show କରୁଛି। ତ ଏଠାରେ ଯେଉଁମାନେ ରେଜିଷ୍ଟର କରିସାରିଛନ୍ତି, ସେମାନଙ୍କ ନାମ ସାଇଟ୍ରେ ଏମିତି ରେଜିଷ୍ଟର୍ଡ ଶୋ କରୁଥିବ। ଆଉ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନଙ୍କୁ ଏମିତି not registered ବୋଲି ଶୋ କରୁଛି। ତ ଯଦି ଆପଣଙ୍କର ଏଇ ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ଏଇ ଲାପଟପ୍ ଡିବିଟି ସ୍କିମ୍ ପାଇଁ ଆବେଦନ କରିପାରିବେ। ତ ଏତେ ଗୁଡ଼ାଏ ଲିଷ୍ଟରୁ ଯଦି ଆପଣଙ୍କ ନାମଟି ଖୋଜିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଆପଣ କଣ୍ଟ୍ରୋଲ ଏଫ୍ ଟାଇପ୍ କରି ଏଠାରେ ସର୍ଚ୍ଚ କରିପାରିବେ ଆପଣଙ୍କ ନାମ କିମ୍ବା ରୋଲ୍ ନମ୍ବର। ଯଦି ଏଇ ଲିଷ୍ଟରେ ଆପଣଙ୍କର ନାମଟି ଥାଏ ଆଉ ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ଜଲ୍ଦି ଆବେଦନ କରାଇ ନିଅନ୍ତୁ। ତ ଏହା ଛଡ଼ା ଯେଉଁ ଏଠାରେ ଡାଉନଲୋଡ୍ ଟୁ PDF ଆଇକନ୍ଟି ରହିଛି, ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଏନେକ୍ସରଟି ମିଳିଯିବ, "Format to update Aadhaar number in State Scholarship Portal"। State scholarship ପୋର୍ଟାଲରେ ଆଧାର ନମ୍ବର ଅପଡେଟ୍ କରିବା ପାଇଁ ଆପଣଙ୍କର ଏହି ଫର୍ମଟି ରହିଛି। ତା ତଳେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡିଂ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦିଆଯାଇଛି ଏବଂ ତାରି ତଳେ ଆପଣଙ୍କୁ ସେଇ ଆଧାର ସିଡିଂ ବା NPCI ମ୍ୟାପିଂର ଫର୍ମଟି ଶୋ କରୁଥିବ। ତ ଏଠାରେ ଯଦି ଆପଣଙ୍କର ଏଇ ଲିଷ୍ଟରେ ନାମ ଅଛି ଆଉ ଆପଣ ଏପର୍ଯ୍ୟନ୍ତ ଲାପଟପ୍ DBT scheme ପାଇଁ ଆବେଦନ କରିନାହାନ୍ତି, ତାହେଲେ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଏଥିପାଇଁ ଆବେଦନ କରିଦିଅନ୍ତୁ। ଆବେଦନ କରିବା ପାଇଁ ଆପଣ ଏଠାରେ ତଳକୁ ଆସିଲା ପରେ ଆପଣଙ୍କୁ ଏଠାରେ ଆପ୍ଲାଇ ନାଉର ଅପସନ୍ଟି ମିଳିଯିବ। ଆପଣ ସେଇଥିରେ କ୍ଲିକ୍ କରି ଏଠାରେ ପ୍ରଥମେ ଆପଣଙ୍କୁ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ ଏଠାରେ ଲଗ୍ଇନ୍ କରି ଆବେଦନ କରିପାରିବେ। ତ ମନେ ରଖନ୍ତୁ, ପ୍ରିଭିୟସ୍ ଇୟର୍ରେ +2 ପାସ୍ ଆଉଟ୍ ହେଇଥିବା ପିଲାମାନଙ୍କ ପାଇଁ ଏହି ଆବେଦନଟି ଚାଲିଛି। ଏହି ବର୍ଷ ଯେଉଁ ପିଲାମାନେ ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କ ପାଇଁ ଆବେଦନ ପ୍ରକ୍ରିୟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ତେଣୁ ପ୍ରିଭିୟସ୍ ଇୟର୍ ପିଲାମାନେ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ଆପଣମାନେ 23 ଅଗଷ୍ଟ ପୂର୍ବରୁ ଆବେଦନ କରାଇ ନିଅନ୍ତୁ। ତ ଆବେଦନ କଲା ପରେ ଆପଣଙ୍କର ମେରିଟ୍ ବେସିସ୍ ବା ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯାହାର ଅଧିକ ମାର୍କ ଥିବ, ସେଇ ଅନୁସାରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ସେଇ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ସେ ନେଇ କୌଣସି ଅପଡେଟ୍ ଏବେ ସୁଦ୍ଧା ଆମ ପାଖରେ ନାହିଁ। ତେଣୁ ଆପ୍ଲାଏ କରି ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ସେଇ ମେରିଟ୍ ଲିଷ୍ଟଟି ବାହାରିବା ଯାଏଁ। ଯଦି ସେଥିରେ ଆପଣଙ୍କର ନାମଟି ଆସିଯାଏ, ତାହେଲେ ଆପଣଙ୍କୁ ଲାପଟପ୍ କିଣିବା ପାଇଁ ଯେଉଁ ସ୍କଲାରସିପ୍ ଆମାଉଣ୍ଟଟି ରହିଛି 30,000 ଟଙ୍କା, ସେଇଟା ଆପଣଙ୍କୁ ମିଳିପାରିବ। ଏଥିରେ ଟାର୍ଗେଟ୍ ରହିଛି ବା ନମ୍ବର ଅଫ୍ ସ୍କଲାରସିପ୍ ରହିଛି 15,000। ତ 15,000 ପିଲାଙ୍କୁ ଏଇ ସ୍କଲାରସିପ୍ଟି ମିଳିବ। ତେଣୁ ଯଦି ଆପଣଙ୍କର ସେଇ ଲିଷ୍ଟରେ ନାମ ଅଛି ଆଉ ଆପଣ ଆବେଦନ କରିନାହାନ୍ତି, ତାହେଲେ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଆବେଦନ କରାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.